ପରଦାରେ ଦେଖିବାକୁ ମିଳିବ ମୋଦି ଯାଦୁ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଅଗଷ୍ଟ 12 ତାରିଖରେ ଡିସ୍କଭରି ଚ୍ୟାନେଲର ଚର୍ଚ୍ଚିତ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଭାରତର ପ୍ରଧାନମନ୍ତ୍ରୀ ଦେଖାଇବେ ଜଲବା। ଶୋର ହୋଷ୍ଟ ବିୟର ଗ୍ରିଲ୍ସଙ୍କ ସହ ଜଙ୍ଗଲରେ ବୁଲିବା ସହ ପ୍ରତିକୂଳ ପରିସ୍ଥିତିରେ ମୋଦି କିପରି ସମୟ ଅତିବାହିତ କରୁଛନ୍ତି ତାହା ଦେଖିବାକୁ ମିଳିବ। ଅନ୍ୟପଟେ ନିଜ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ପରଦାରେ ଦେଖିବାକୁ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ମୋଦି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋର ହୋଷ୍ଟ ବିୟର ଗ୍ରିଲ୍ସ ସାରା ବିଶ୍ୱରେ ବେଶ୍ ଲୋକପ୍ରିୟ। ଡିସ୍କଭରି ଚ୍ୟାନେଲ ଏକ ପ୍ରମୋ ଭିଡିଓ ରିଲିଜ୍ କରିଛି। ଆଉ ଏହି ଭିଡିଓରେ ମୋଦି ଏବଂ ବିୟର ଗ୍ରିଲ୍ସଙ୍କ ରୋମାଞ୍ଚକର ଯାତ୍ରାର ଝଲକ ଦେଖିବା ପାଇଁ ମିଳୁଛି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଏହି ଏପିସୋଡକୁ ଉତ୍ତର ଭାରତର ହିମାଳୟ ପାଦଦେଶରେ ସୁଟ୍ କରାଯାଇଛି। ମୋଦିଙ୍କ ସହ ସୁଟିଂ ହୋଇଥିବା ଏହି ଏପିସୋଡକୁ ଡିସ୍କଭରି ଚ୍ୟାନେଲରେ ପାଖାପାଖି 180 ଦେଶରେ ଦେଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରମୋରେ ଦେଖିବାକୁ ମିଳୁଛି, ମୋଦିଙ୍କ ହାତରେ ରହିଛି ବାଉଁଶ ତିଆରିର ଏକ ବର୍ଚ୍ଛା। ବିୟର ଗ୍ରିଲ୍ସ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରୁଛନ୍ତି, ଏବେ ଆପଣଙ୍କ ସାମ୍ନାକୁ ବାଘ ଆସିଲେ ବର୍ଚ୍ଛା ସାହାଯ୍ୟରେ ତାକୁ ମାରିବେ କି? ତେବେ ଏହାର ଉତ୍ତରରେ ମୋଦି କହୁଛନ୍ତି, ମାରିବା ମୋ ସଂସ୍କାରରେ ନାହିଁ। ଅନ୍ୟପଟେ ବର୍ଚ୍ଛାକୁ ବିୟର ଗ୍ରିଲ୍ସ ନେବାକୁ ଉଦ୍ୟମ କରୁଥିବା ବେଳେ ମୋଦି କହିଛନ୍ତି, ମୁଁ ସୁରକ୍ଷା ପାଇଁ ଏହାକୁ ପାଖରେ ରଖିବି। ମୋଦିଙ୍କ ପୂର୍ବରୁ ବାରାକ ଓବାମାଙ୍କ ପରି ଦିଗ୍ଗଜ ନେତାମାନେ ଏହି ଶୋରେ ନଜର ଆସିଛନ୍ତି। ମୋଦି ଭାରତୀୟ ରାଜନୀତିର ପ୍ରଥମ ନେତା ଯିଏ ଆନ୍ତର୍ଜାତୀୟ ଶୋରେ ପ୍ରଥମ ଥର ପାଇଁ ନଜର ଆସିବେ। ମୋଦିଙ୍କ ପୂର୍ବରୁ କୌଣସି ଭାରତୀୟ ନେତା କିମ୍ବା ଅଭିନେତା ଏହି ଲୋକପ୍ରିୟ ଶୋରେ ନଜର ଆସିନାହାନ୍ତି। ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମ ଓ ମରାଠୀ ଭାଷାରେ ଏହାର ପ୍ରସାରଣ କରାଯିବ। ହିମାଳୟରେ କିଭଳି ଭାବେ ମୋଦି ଜୀବନ ବିତାଇଛନ୍ତି ତାହା ଦେଖିପାରିବେ ଦର୍ଶକ। ମୋଦି ପ୍ରାଣୀ ସଂରକ୍ଷଣ ଓ ପରିବେଶ ପରିବର୍ତ୍ତନ ସଂକ୍ରାନ୍ତ ସଚେତନତା ପାଇଁ ଏହି ଶୋ ସୁଟିଂ କରିଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଭରି ରହିଛି ଉତ୍କଣ୍ଠା। Bureau report, Kanak news.